ହାଇଫାଇ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଟୁନିଆ ମଲ୍ଲିକ ଯାତ୍ରା ଜଗତରେ ଚର୍ଚ୍ଚିତ ନାଁ। ଏଇ ଟୁନିଆ ମଲ୍ଲିକ ଯାତ୍ରା ଜଗତରେ ଚର୍ଚ୍ଚିତ ନାଁ କେବେ ଆପଣଙ୍କୁ ମିଳିଲା?
ମୁଁ ଯେବେ ଯାତ୍ରାକୁ ଆସିଲି, ସେବେଠୁ ହିଁ ଅଡ଼ିଏନ୍ସଙ୍କ ପାଖରେ ମୁଁ ପରିଚିତ ହେଇଯାଇଛି। କେମିତି ମୁଁ କହୁଛି, ମୁଁ ଥିଏଟରରୁ ଆସିଲି, ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ ପୁରୀରେ। ମୁଁ ସେଠି ପାଠ ପଢ଼ୁଥିଲି, ଆକ୍ଟିଂ ବି ଶିଖୁଥିଲି। ସେଠି ସବୁ କିଛି ସ୍କୋପ୍ ଥିଲା ନାଚ, ଗୀତ, ଆକ୍ଟିଂ ଶିଖିବା ପାଇଁ। ଆଉ ତାପରେ ଯେତେବେଳେ ଯାତ୍ରାକୁ ଆସିଲି, ଶିବବାବୁ ଶିବପ୍ରସାଦ ଲେଙ୍କା, କର୍ଣ୍ଣପ୍ରଭା ଲେଙ୍କା, ସ୍ୱର୍ଗତ ଚିନୁ ଦାସ ଆଉ ମ୍ୟାନେଜର ତାଙ୍କ ପାର୍ଟିର, ସିଏ ମୋତେ ଆଣିଥିଲେ ତୁଳସୀ ଗଣନାଟ୍ୟ। ସେଠି ଫାଷ୍ଟ ଗୋଟେ ଆଇଟମ୍ ହିଁ ବାହାରିଥିଲା। ଏବେ ଯେଉଁଟା ଆପଣମାନେ ରେକର୍ଡ଼ ଡ୍ୟାନ୍ସ କହୁଛନ୍ତି, ସେଇଟା ସେଠି ଫାଷ୍ଟ ତିଆରି ହେଲା। ତ ସେଇଥିପାଇଁ ଗୋଟେ ଝିଅଟେ ଦରକାର ଥିଲା। ତ ମୁଁ ଯେହେତୁ ବହୁତ ଅଳ୍ପ ବୟସର ଥିଲି, ସବୁ ଜାଣିଥିଲି, ମୋତେ ସିଏ ଭରସା କରିକି ଆଣିଥିଲେ। ଆଉ ସେତିକି ବେଳେ ହିଁ ମୁଁ ସେଇଟା ଫାଷ୍ଟ ଷ୍ଟାର୍ଟ କଲି। ସେଇଟାର ହିଁ ମୁଁ ପରିଚୟ ସୃଷ୍ଟି କଲି। ତାପରେ ମୁଁ ଫାଷ୍ଟ ଇୟର୍ରୁ ହିଁ ମୋର ଥିଲା ବଡ଼ଦାଣ୍ଡ ପୁରୀ, କାଳିଗୌରୀ ସାବନୀ, ଏଗୁଡ଼ା ସବୁ ମୋର ମାନେ ନାଟକ ଥିଲା। ସୀତାକାନ୍ତ ମହାନ୍ତି, କିଶୋର ମହାପାତ୍ର, ବଡ଼ଦାଣ୍ଡ ପୁରୀ, ସେମାନେ ମୋତେ ଭରସା କରିକି, ସେମାନେ ମୋତେ କ'ଣ, ଚିନୁ ବାବୁ ଆଉ ଶିବବାବୁ, କନୁ ଭାଉଜ, ଏମାନେ ସବୁ କହିକି ମୋତେ ସେ ନାଟକରେ ଚରିତ୍ର ଦେଇଥିଲେ। ମୋ ଫାଷ୍ଟ ଇୟର୍ ନାଟକ ସେସବୁ। ଯେଉଁମାନେ ସବୁ ଦେଖିଛନ୍ତି ଅଡ଼ିଏନ୍ସ, ଏବେ ବି ମୁଁ ଦେଖେ, ଯିଏ ମୋତେ ମନେ ରଖିଛନ୍ତି, ମୋ ଫେସବୁକ୍ରେ କୁହନ୍ତି, ବଡ଼ଦାଣ୍ଡପୁରରେ ତୁମେ ସୁମି କରୁଥିଲ, କାଳିଗୌରୀ ସାବନୀରେ ସାବନୀ କରୁଥିଲ, ସୁରସାନଙ୍କ ସାନ ଝିଅରେ। ଅବଶ୍ୟ ମୋର କାଷ୍ଟିଂ ରୋଲ୍ ନୁହଁ। ମୁଁ ଗଲାବେଳକୁ 5-6 ବର୍ଷ ହେଇଗଲାଣି ସେ ନାଟକକୁ। ମୋ ପୂର୍ବରୁ କାମିନୀ ଅପା ବୋଲି ଜଣେ କରୁଥିଲେ, ସେ କ୍ୟାରେକ୍ଟର କରୁଥିଲେ, ମୁଁ ତାପରେ କଲି। ସେମାନେ ଶିବବାବୁ, କନୁ ଭାଉଜ, ଚିନୁ ବାବୁ, ଏମାନେ ମୋ ପାଇଁ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ମୋ ପାଇଁ ସବୁକିଛି।
ଆପଣ ଷ୍ଟାର୍ଟିଂ କ୍ୟାରିୟରକୁ ଆରମ୍ଭ କରୁଛନ୍ତି ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ ଗୋଟେ ବ୍ରାଣ୍ଡ। ସେଇଠୁ ଆରମ୍ଭ କଲା ପରେ ଆଜି ପର୍ଯ୍ୟନ୍ତ କେତେଟା ପାର୍ଟିରେ ଆପଣ କାମ କଲେଣି?
ମୁଁ ତୁଳସୀ, ସେତେବେଳେ ତାରିଣୀ ଯେଉଁ ଦୈତାରୀ ନନା ଏମାନେ ଯେତେବେଳେ ଥିଲେ, ବାସୁ ଭାଇ, ଦୈତାରୀ ନନା, ତାରିଣୀ, ବାଣେଶ୍ୱରୀ ଆଉ ଗୌରୀ, ଆଉ ତାପରେ ବିଶ୍ୱ ଦରବାର, ଇଷ୍ଟର୍ଣ୍ଣ ମିଡ଼ିଆ ଆଉ ଧଉଳି, ବହୁତ ପାର୍ଟିରେ ମୁଁ କାମ କରି କରି ଏଇଠି ଆସିକି ଏବେ କେଶରୀରେ ତ ଅଛି ଆଉ।
ଏଇ ଯାତ୍ରା କ୍ୟାରିୟର ଭିତରେ ଆପଣଙ୍କୁ ଏମିତି ଗୋଟେ ନାଟକ ନିଜ ମନକୁ ଛୁଇଁଥିବ ଯେ ଏଇ ନାଟକ ମୋତେ ଆପଣଙ୍କୁ ଭଲ ଲାଗିଛି, ଦର୍ଶକଙ୍କୁ ସେଇ ମାତ୍ରାରେ ବି ବେଶୀ ଭଲ ଲାଗିଛି।
ମୋର ସେମିତି ବହୁତ ନାଟକ ଅଛି, କିନ୍ତୁ ମୋ ଜୀବନରେ ମୁଁ ଯେତେ ସବୁ ନାଟକ କରିଥିଲି, ମୁଁ ମାନେ ମୋତେ ରାଇଟର ଡିରେକ୍ଟର ଦିଅନ୍ତି, କିନ୍ତୁ ମୋତେ ଭଲ ଲାଗିଥିଲା ମୁଁ ସଜେଇ ଦେଲ ବେଦିକି ଯିବି ବୋଲି ଗୋଟେ ନାଟକ, ହର ବାରିକ, ମୀନକେତନ ଦାସ, ସ୍ୱାମୀକି ଛୁଇଁଲେ ପାପ, ଟୋକିଟା ବଡ଼ ବୋକିଟା, ବହୁତ ନାଟକ ଅଛି। ଆଶୁ ସାର୍ଙ୍କର ବି ବହୁତ ନାଟକ ଅଛି, ବାଜିବଲ ସାନାଇ, ଶହେ ମାନସିକ ତୋରି ପାଇଁ, ଅର୍ଦ୍ଧାଙ୍ଗିନୀ, ଚାରି ଛକରେ, ବହୁତ ନାଟକ ଅଛି ମୋ ଜୀବନରେ। କିନ୍ତୁ ମୋତେ ସବୁଠୁ ଭଲ ଲାଗିଥିଲା କରିବା ପାଇଁ ସଜେଇ ଦିଅଲୋ ବେଦିକି ଯିବି ନାଟକ।
ଆପଣଙ୍କର କ୍ରେଜ୍ ଥିଲା ହିରୋଇନ୍ ମାନଙ୍କର ଯେଉଁ ସେତେବେଳେ ଯେଉଁ କ୍ରେଜ୍ଟା ଆପଣଙ୍କର ଥିଲା, ଏବେ ବି ସେଇ କ୍ରେଜ୍ ଆପଣଙ୍କର ବଜେଇ ରହୁଛି ନା ତା ପାଇଁ କିଛି ପ୍ରୋବ୍ଲେମ୍ ରହୁଛି?
ହଁ, ପ୍ରୋବ୍ଲେମ୍ ରହୁଛି, କାହିଁକିନା ସମୟ ତ ସେଇଆ ହେଇଯାଇଛି, ଦର୍ଶକମାନଙ୍କ ଚିନ୍ତାଧାରା ବି ସେଇଠି ଆସିକି ପହଞ୍ଚିଛି। ସମୟକ୍ରମେ ଆମକୁ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ।
ସେତେବେଳେ ଆପଣ ଯେତେବେଳେ ହିରୋଇନ୍ ଥିଲେ, ଆପଣଙ୍କର ସମକକ୍ଷ ସେତେବେଳେ ଯେଉଁ କେଉଁ କେଉଁ ହିରୋଇନ୍ ଆପଣ ଜାଣିଛନ୍ତି କି ଆପଣଙ୍କୁ ଭଲ ଲାଗନ୍ତି, ୟା ମୋ ଟାଇମ୍ରେ ଭଲ କରୁଥିଲା କି ଏମିତି?
ହଁ, ମୋର ସବୁ ସିନିୟର ମାନେ ଥିଲେ, ଶାନ୍ତି ଅପା ଥିଲେ, ମନ୍ଦାକିନୀ ଅପା ଥିଲେ, ଆଉ ପାର୍ବତୀ ନାନୀ ଥିଲେ, ଆଉ ବାସନ୍ତୀ ଅପା ଥିଲେ, ବହୁତ ବଡ଼ ବଡ଼ ହିରୋଇନ୍ ମାନେ ଥିଲେ। ଆଉ ସମସ୍ତଙ୍କ ପାଖରୁ ସବୁକିଛି ଶିଖିଛି ମୁଁ, ଆଉ ସମସ୍ତଙ୍କର ମୁଁ ଦେଖେ ବସିକି। ସମସ୍ତେ ଅଲଗା ଅଲଗା ଟାଇପ୍ର, ସମସ୍ତଙ୍କ ପାଖରୁ କିଛି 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 ବି ଶିଖିଛି ମୁଁ।
ଆପଣଙ୍କର ଯେଉଁ କୋଷ୍ଟାର ହିରୋ ମାନେ ଆପଣଙ୍କ ସହିତ ଯେଉଁମାନେ, କାହା ସହିତ ବେଶୀ ଭଲ ଲାଗେ ଆଉ କାହା କେଉଁ କେଉଁମାନଙ୍କ ସହିତ କାମ କରୁଛନ୍ତି?
ମୁଁ 10 ବର୍ଷ କାମ କରିଛି ଗୌରୀରେ। ସେତେବେଳେ ଆମେ ସବୁ ଥିଲୁ ସୁବାସ, ବାପି ନନା, ମୁଁ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ସେଠି ଥିଲେ, ରବି ଶତପଥୀ, ସୁର ଦାସ, ସନ୍ତୋଷ ବେହେରା, ଶାନ୍ତି ଦେବ ମିଶ୍ର, ସଞ୍ଜୁ ଆଉ ମହେନ୍ଦ୍ର ଦାସ, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ। ଦୁଲାଲ ବୋଲି ଜଣେ ମୋର ଫେଭରାଇଟ୍ ଆର୍ଟିଷ୍ଟ ଦୁଲାଲ। ଆଉ କିନ୍ତୁ ମୋର ଯେଉଁ ଥିଲେ ହିରୋ ଥିଲେ ବାପି ନନା ଆଉ ସୁବାସ, ତାଙ୍କ ସାଙ୍ଗରେ ମୁଁ ବହୁତ କମ୍ଫର୍ଟେବୁଲ୍ ଥିଲି। ଏଇଥିପାଇଁ ଆମେ 10 ବର୍ଷ କାମ କରୁଛୁ ସାଙ୍ଗ ହେଇକି। ଦର୍ଶକ ବି ଆମ ଯୋଡ଼ିକି ବହୁତ ମାନନ୍ତି।
ଭଲ ଲାଗେ ତାଙ୍କ ସାଙ୍ଗରେ କାମ କରିବା ପାଇଁ।
ଆପଣ ଏବେ ଯେଉଁ ପାର୍ଟିରେ ଅଛନ୍ତି, ଏଠି ବାପି ନନା ଅଛନ୍ତି, ଆପଣ ବି ଅଛନ୍ତି। ବାପି ନନା ଆପଣଙ୍କର କେମିତି ବଣ୍ଡିଙ୍ଗ ଚାଲିଛି?
ବଣ୍ଡିଙ୍ଗ ଭଲ ଅଛି, ବାକି ଆମ କ୍ୟାରେକ୍ଟର ସାଙ୍ଗରେ ଆମର ମିଳେନି, କାହିଁକିନା ଯେଉଁ ନାଟକରେ ସିଏ, ଆର ନାଟକଟାର ଯେଉଁ ନୂଆ ପ୍ରେମିକା ଥିଲା, ସେଇଥିରେ ମୋର ଅଫ୍ ତାଙ୍କର ଅଛି, ଆଉ ଏଇ ନାଟକରେ ଯେଉଁ ମୁଖାଗ୍ନି ଚାଲିଛି ତାଙ୍କର ଅଫ୍ ମୋର ଅଛି। ୟା ପରେ ଦେଖିବା ଯେଉଁ ନାଟକ ହେଉଛି କେମିତି କ'ଣ ଆଉ ପଡ଼ୁଛି କ୍ୟାରେକ୍ଟର।
ଦୁଇ ଜଣ କଥା ହେଇନାହାନ୍ତି, ଆମକୁ ଗୋଟେ ନାଟକ ମିଳୁ ସେମିତି ଦୁଇ ଜଣ ଯୋଡ଼ି, ପୁରୁଣା ଯୋଡ଼ିକି ଲୋକ ଦର୍ଶକ ଦେଖନ୍ତୁ ବୋଲି?
ହଁ, କଥା ହେଇଛୁ, ୟା ପରେ ମିଳିବ ବୋଧେ ଆଉ।
ମୁଁ ସୁଭାଷ ବେହେରା, ସୁଭାଷ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ନେଉଥିଲି ଲାଷ୍ଟ ମାସ, ମାସେ 2 ମାସ ତଳେ। ସେ ଆପଣଙ୍କ କଥା କହିଲେ ତାଙ୍କ ଇଣ୍ଟରଭ୍ୟୁରେ। ସେ କହିଲେ, ମୁଁ ଯାହା ଶିଖିଛି, ଯାହା ଜାଣିଛି, ଟୁନିଆ ମଲ୍ଲିକଠୁ ଶିଖିଛି। ଆପଣଙ୍କ ପାଖରେ କ'ଣ ଏମିତି କ୍ୱାଲିଟି ଅଛି ଯେ ସିଏ ଆପଣଙ୍କଠୁ ଶିଖିଲେ?
ନା, ସେ କ'ଣ କଥା କ'ଣ କି, ଆମେ ଯେତେବେଳେ ସେ ପାର୍ଟିଟା ହିଁ ସେଇଆ। ସେଇଠି ଶୁଣନ୍ତୁ, ମୋ ପାଖରୁ ନୁହେଁ, ସେଠି ଆମର ସବୁଠୁ ସିନିୟର ଥିଲେ ରବି ଶତପଥୀ, ରବି ନନା। ସେ ତ ଏବେ ଚାଲିଗଲେଣି ଦୁନିଆରୁ। ତାଙ୍କ ପାଖରୁ ଆମେ ସମସ୍ତେ ଶିଖୁ। ଆଉ ସୁଭାଷ ଯେଉଁ କଥାଟା କହିଛି, ମୁଁ ବି ଦେଖିଛି। ସିଏ କ'ଣ କି, ମାନେ ମୁଁ ସିନ୍ରୁ ଆସିଲେ ମୁଁ ତାଙ୍କୁ ସବୁବେଳେ କହିଦିଏ ଏଇଟା। ବହୁତ ବର୍ଷ ତ ଆମେ ମାନେ ହେଲାଣି 15 ବର୍ଷ ତଳର କଥା, ଆମେ ସବୁ ସାଙ୍ଗ ହେଇକି କାମ କରୁଥିଲୁ। ତା ପୂର୍ବରୁ ଯେହେତୁ ସିଏ ନୂଆ ନୁହଁ, ପୁରୁଣା ହେଇଯାଇଥିଲେ ଯାତ୍ରାରେ। ତା ପୂର୍ବରୁ ବି ମୋ ସାଙ୍ଗରେ ବାଣେଶ୍ୱରରେ ସଜେଇ ଦେଲେ ବେଦିକି ଯିବି ନାଟକରେ ସିଏ ମୋ ସାଙ୍ଗରେ କାମ କରୁଛନ୍ତି, ବଢ଼ିଆ କାମ କରୁଥିଲେ। ସିଏ କ'ଣ ମୋତେ ଟିକେ ପଚାରନ୍ତି, ମୁଁ କହିଦିଏ। ସିନ୍ରୁ ଆସିଲା ପରେ ମୁଁ ସବୁବେଳେ କହେ ଯେ ଏ ସିନ୍ଟା ଏମିତି ହେଲା, ସେ ସିନ୍ଟା। ତାର ଗୋଟେ ଭଲ ଜିନିଷ ସେ ବହୁତ ଗ୍ରହଣ କରେ। ଆଉ ଆସିଲା ପରେ ଅନେଇଥିବ ଯେ ଠିକ୍ ହେଲା ନା ନାଇଁ। ଆମେ ସମସ୍ତେ ସମସ୍ତଙ୍କୁ ପଚାରୁ, ସିଏ ଟିକେ ଅଧିକା ଶିଖିବାକୁ ଚାହାନ୍ତି ଆଉ।
ଆପଣ କେବେ ଚାହିଁବେ କି ଆପଣଙ୍କର ଦୁଇ ଜଣଙ୍କର ପୁଣି ଆଉଥରେ ସେମିତି କେଉଁ ପାର୍ଟିରେ ପଡ଼ୁ, ନାଟକ ହଉ, ମାନେ ହିରୋ ହିରୋଇନ୍ ହଉ, ମାନେ ଏଜ୍ ଅନୁସାରେ କ୍ୟାରେକ୍ଟର ସେମିତି ମିଳୁ ବୋଲି?
ନିଶ୍ଚିତ, ନିଶ୍ଚିତ। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ତ ଆଉ କେତେ ବର୍ଷ ରହିବି କହିପାରିବିନି, ଆ ଭିତରେ ତାର ମୋର କେଉଁଠି ଗୋଟେ ସାଙ୍ଗ ହେଇକି ରହିବୁ, ଦର୍ଶକମାନଙ୍କ ପାଖକୁ ପୁଣି ଆମେ ଫେରିବୁ।
ଆପଣ ଟିକେ ଜଷ୍ଟ ଆଗରୁ କହିଲେ ଗୋଟେ ନାଟକ 6 ବର୍ଷ ହେଲା ଆଉ ଜଣେ କରୁଥିଲେ, ତାପରେ ଯାଇକି ଆପଣ ଜଏନ୍ କଲେ। ଏବେ ଗୋଟେ ନାଟକ ଗୋଟେ ବର୍ଷରେ ନେକ୍ସଟ ଇୟରକୁ ସେ ନାଟକ ରହୁନାହିଁ। ସେତେବେଳେ 5-6 ବର୍ଷ ଚାଲୁଥିଲା, ଏବେ ଗୋଟେ ବର୍ଷ ପରେ ରହୁନାହିଁ, କାହିଁକି?
ତାର ବହୁତ କାରଣ ଅଛି। ଦେଖନ୍ତୁ, ସେତେବେଳେ ସତ କଥା କହିବାକୁ ଗଲେ, ମୁଁ ଯାହା ଅନୁଭବ କରିଛି, ମୁଁ କାହା କଥା କିଛି କହିପାରୁନି, ସେତେବେଳେ ସତରେ ନାଟକ ବହୁତ ଭଲ ନାଟକ ଥିଲା, ବହୁତ ଭଲ ଷ୍ଟୋରି ଥିଲା, ବହୁତ ଭଲ ସଂଳାପ ଥିଲା, ଆକ୍ଟିଂ କରିବା ପାଇଁ ଫ୍ରିଡ଼ମ୍ ବି ଥିଲା। ଏଇ ଯେଉଁ ଅନନେସେସରି ଜିନିଷ କିଛି ନଥିଲା, ଆଉ ଏ ଯେଉଁ ଓଭର ଆକ୍ଟିଂ ଏଗୁଡ଼ା କିଛି ନଥିଲା। ଯାହା ଯେତିକି କଥା ଯେମିତି ସେମିତି କୁହାଯାଉଥିଲା। ସେଥିପାଇଁ ଲୋକମାନଙ୍କ ପାଖରେ ସବୁ ଜିନିଷ ଭଲସେ ପହଞ୍ଚି ପାରୁଥିଲା ଆଉ ଭଲ ଷ୍ଟୋରି ହିଁ ଥିଲା। ହଁ, ଆଉ ଏବେ କ'ଣ ହେଇଛି ନା, ଏଇଆ ବି ମୁଁ ଅନୁଭବ କରୁଛି ଯେ ସେତେବେଳେ ତ ଏତେ ମିଡ଼ିଆ ନଥିଲା ନା, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା। ଏବେ ତ ନାଟକ ନ ବାହାରୁଣୁ ଏଇ ରିହର୍ସାଲରୁ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି, ଯେଉଁଥିପାଇଁ କି ଲୋକମାନେ ବି ଦେଖିବାକୁ ପସନ୍ଦ କରୁନାହାନ୍ତି। ମାନେ ଦେଖ, ପସନ୍ଦ ତ ନୁହଁ, ମାନେ ଆସୁନାହାନ୍ତି। ସେମାନେ ବା ଜାଣୁଛନ୍ତି ଏଇ 5ଟା ସିନ୍ ଏଇଆ ହେଇଛି, ଆଉ ଷ୍ଟୋରି ବୋଧେ ଏଇଆ ହେଇଥିବ, ସେଥିପାଇଁ। କିନ୍ତୁ ସେତେବେଳେ ଟିଭି ନଥିଲା, ଟିଭିରେ ତ ବାଜୁନଥିଲା ନାଟକ। ଅଡ଼ିଓରେ ମୁଁ 5-7 ବର୍ଷ ଯାତ୍ରା ରହିଲା ପରେ ଅଡ଼ିଓ ଆସିଲା, ଅଡ଼ିଓ ରେକର୍ଡ଼ିଂ ଆମେ କଲୁ ସବୁ। ତେଣୁ ସେତେବେଳେ କିନ୍ତୁ ଭଲ ନାଟକ, ୟାଠାରୁ ଭଲ ନାଟକ ଥିଲା ସେତେବେଳେ।
ଏବେ ନାଟକକୁ ଗୁରୁତ୍ୱ ଦିଆଯାଉନି, ସେତେବେଳେ ନାଟକକୁ ଗୁରୁତ୍ୱ ଦିଆଯାଉଥିଲା। ଏବେ ଫାଟକକୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ନା, ଶୁଣନ୍ତୁ, ଏବେ ଆକ୍ଚୁଆଲି ଦର୍ଶକମାନଙ୍କ ପାଖରେ ସବୁକିଛି। ଦର୍ଶକମାନେ ଭଲ ନାଟକଟେ ଯଦି ଦେଖିବାକୁ ଚାହାନ୍ତେ କି ଭଲ କାହାଣୀକି ଯଦି ଦେଖନ୍ତେ, ତାହେଲେ ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଆପଣଙ୍କୁ, ଏବେ ଆମେ ତ କହୁନୁ ଯେ ଭଲ ନାଟକ ନାହିଁ, ଭଲ ନାଟକ ନାହିଁ। ପଚାରିଲା ବେଳକୁ ଆମେ କହୁଛୁ, ଆପଣମାନେ ଯେଉଁ କହୁଛନ୍ତି ଭଲ ନାଟକ ନାହିଁ କି ଦର୍ଶକମାନେ ବି କହୁଛନ୍ତି, ଯଦି ବା ସେଇଟା ଦର୍ଶକମାନେ ହିଁ ଚାହିଁଲେ ସବୁକିଛି ହେଇପାରିବ। ସେମାନେ ହିଁ ଭଲ କାହାଣୀଟିଏ, ଭଲ ନାଟକଟିଏ ଦେଖିବାର ମାନସିକତାରେ ଆସିଲେ ଭଲ ନାଟକଟିଏ ତିଆରି ହେବ।
ଆପଣ ଦେଖନ୍ତୁ, ଏବେ ସବୁ ନାଟକ ମିଡ଼ିଆରେ ଭାଇରାଲ କରୁଛନ୍ତି, କିନ୍ତୁ ଦର୍ଶକ ଯେତେବେଳେ ନାଟକ ଯାଉଛନ୍ତି ଦେଖିବା ପାଇଁ, ତାପରେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି। ସେଇ ମାତ୍ରା, ଯେଉଁ ମାତ୍ରାରେ ନାଟକ ଭାଇରାଲ ହେଉଛି, ସେଇ ମାତ୍ରାରେ ନାଟକ ପରିବେଷଣ ହେଉନାହିଁ।
ତାର କାରଣ ହେଉଛି, ଯେଉଁମାନେ ସବୁ ଦେଖିବାକୁ ଆସୁଛନ୍ତି, ସେମାନେ ଯେଉଁ ଗୋଟେ ଗୋଟେ ସିନ୍ ଦେଖୁନାହାନ୍ତି ନା, ଯେଉଁ ଭିଡ଼ିଓ କିଏ ମୋବାଇଲରେ ଛାଡ଼ୁଛି, ସେ ଗୋଟିଏ ସିନ୍ଟା ଦେଖନ୍ତୁ। ମୁଁ କହିପାରୁନି, କହିବାକୁ ଚାହୁଁନି କି କହୁନି। ଧର ଗୋଟିଏ ସିନ୍ ଜଣେ ଗୀତ ଗାଇକି, ଗୋଟେ ଗୀତ ଧର ଛୋଟ ଗୀତଟେ ଗାଇଲା, ସେଇ ସିନ୍ଟା ଭାଇରାଲ ହେଲା। ସେ ଗୋଟେ ସେଇ ନାଟ, ଚାଲ ସେଇ ନାଟକ ଦେଖିବା ଆଉ ସେଇ ଆର୍ଟିଷ୍ଟକି ଦେଖିବା। ଆରେ ସେଇ ଗୀତଟା, ତାହେଲେ ତୁମେ ସେଇ ଗୀତଟା ଦେଖିବା ପାଇଁ ଯାଇଛ କି ସେଇ ଗୋଟିଏ ଡାଇଲଗ୍ ଶୁଣିବା ପାଇଁ ଯାଇଛ? ତାହେଲେ ତୁମେ ଭଲ ନାଟକ କାହିଁ ଖୋଜୁଛ?
ଏବେ ସେଇ ମାତ୍ରାରେ ଯାତ୍ରାର ପ୍ରେଷ୍ଟିଜ୍ ମିଳୁଛି କି? ଯେତେବେଳେ ମନେକରନ୍ତୁ ଆପଣ ଆପଣଙ୍କ ସିନିୟର ଆକ୍ଟର ଆକ୍ଟ୍ରେସ୍ ଥିବେ ସେତେବେଳେ ଚଳଣି, ଏବେ ଆପଣ ସିନିୟର ହେଲେଣି, ଆପଣ ଏବେ ଯେଉଁ ନୂଆ ପିଢ଼ିମାନେ ଆସୁଛନ୍ତି, ସେ ଚଳଣି ଏ ଚଳଣି ଭିତରେ ଫରକ କ'ଣ ଦେଖୁଛନ୍ତି?
ସେ ଚଳଣି ଏ ଚଳଣି ଭିତରେ ସବୁଗୁଡ଼ାକ ସଂସ୍କାର ଦେଇକି କଥା। ସେମାନେ ଆମେ ଯେତେବେଳେ ଆସିଥିଲୁ, ମୁଁ କହୁଛି ମୁଁ ଗୌରୀ ପାର୍ଟି ବେଳକୁ ବି ମୁଁ ବହୁତ, ମୋର କ୍ୟାରିୟର ସେତେବେଳକୁ 15 ବର୍ଷ ହେଇଗଲାଣି ଯାତ୍ରାରେ। କିନ୍ତୁ ଆମେ ସମସ୍ତେ ସମସ୍ତ ପାଖରୁ ଶିଖୁଥିଲୁ। ସେ ଯେଉଁ ରବି ନନା କଥା କହିଲି, ରବି ଶତପଥୀ, ସେ ଆମ ସମସ୍ତଙ୍କୁ କୁହନ୍ତି, ଆମେ ଷ୍ଟେପ୍ରୁ ପେଣ୍ଡେଲରୁ ଓହ୍ଲେଇଲା ପୂର୍ବରୁ ଷ୍ଟେପ୍ରେ ଯେତେବେଳେ ଗଡ଼ିବୁ, ସେତେବେଳେ ଆଗେ ଅନେଇବୁ ସମସ୍ତେ, ସେ ବାପି ନନା ହୁଅନ୍ତୁ କି ସୁଭାଷ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯେତେ ଯେତେ ବଡ଼ ଆର୍ଟିଷ୍ଟ ଥିଲେ, ମହେନ୍ଦ୍ର ନନା ପର୍ଯ୍ୟନ୍ତ, ଆମେ ରବି ନନାକୁ ଅନେଇଥିବୁ, ରବି ନନା କେଉଁଠି ବସିଛନ୍ତି। ଯଦି ରବି ନନା ଫ୍ରଣ୍ଟରେ ଅଛନ୍ତି, ଆମେ ଜାଣିଗଲୁ ଯେ ଆମର ଆଜି ଗାଳି ଶୁଣିବାର ପାଳି ଅଛି ବୋଲି। ତ ସମସ୍ତେ ଆମେ ସେଠୁ ମାନେ ସେ ଡାକିବେନି, ଆମେ ଯିବୁ ତାଙ୍କ ପାଖକୁ। ଯଦି ଫ୍ରଣ୍ଟରେ ଅଛନ୍ତି, ଯଦି ସାଇଡ଼୍ରେ ଅଛନ୍ତି, ଆମେ ଚୁପକିନା ପଳେଇଯିବୁ। ଏବେ ସେସବୁର କିଛି ନାହିଁ। ଆମେ ବି ଶୁଣନ୍ତୁ, ମାଗି ଜୁହାର ଯାଚି କଲ୍ୟାଣକୁ କିଏ କ'ଣ ପସନ୍ଦ କରୁଥିବ, ମୁଁ ତ ପସନ୍ଦ କରେନି। ଯିଏ ଯଦି ନ ଶୁଣୁଛି ସେ ତା ବାଟରେ ଥାଉ। ମୁଁ ଜବରଦସ୍ତି ସମ୍ମାନ ପାଇବା ପାଇଁ ଚାହେଁନି କି ମୁଁ ତା ପାଖରୁ ଆଶା କରେନି।
ଆପଣ କହିଲେ ଯେ ଆଗରୁ ଯେତେବେଳେ ସବୁ ଆର୍ଟିଷ୍ଟ ମାନେ ଆସୁଥିଲେ ଯାତ୍ରା କରୁ, ସେମାନେ ଶିଖୁଥିଲେ। ଆଗରୁ ଯେଉଁମାନେ ଆସୁଥିଲେ, ଆଗରୁ ସାଇଡ଼୍ କ୍ୟାରେକ୍ଟର କରୁଥିଲେ, ଡାନ୍ସ କରୁଥିଲେ, ତାପରେ ଅଭିନୟ କରୁଥିଲେ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି, ଡାଇରେକ୍ଟ ଅଭିନୟ କରୁଛନ୍ତି। ସେମାନଙ୍କ ସେଇଥିପାଇଁ ତାଙ୍କ ପ୍ରତି ଟିକେ ଭାବ ବଢ଼ିଯାଉଛି?
ନା, ଭାଉ ଶୁଣନ୍ତୁ, ସେ ଗୋଟେ ଗୋଟେ ଜାଗାରୁ ଆସିଛନ୍ତି ତ, ଗୋଟେ ଗୋଟେ ମିଡ଼ିଆରୁ, ତେଣୁ ସେମାନେ ତ ଶିଖିକି ଆସିଛନ୍ତି। ଆଉ ଶିଖିକି ଆସୁଛନ୍ତି, ଏଠି କରୁଛନ୍ତି, ଆଉ ଅସୁବିଧା କ'ଣ?
ମୁଁ ମ୍ୟାଡ଼ାମ୍, ଦେଖନ୍ତୁ, ଏବେ ଯାତ୍ରାରେ ସିନିୟର କଳାକାରମାନଙ୍କୁ ସେତିକି ଗୁରୁତ୍ୱ ଦେଉନାହାନ୍ତି, ଯାତ୍ରା ପାର୍ଟି ମ୍ୟାନେଜର ହେଇଯାଆନ୍ତୁ, ମାଲିକ ହେଇଯାଆନ୍ତୁ। ତ ମୁଁ ଗୋଟେ ସାଧାରଣ କଥା କହିବି, କୈଳାସ ବେହେରାଙ୍କ କଥା। ସେ କେତେ ଭଲ ଆର୍ଟିଷ୍ଟ ଆପଣ ଦୁନିଆ ଜାଣିଛି। ଯାତ୍ରା କୈଳାସ ବେହେରା ନାଁ କହିଲେ, କିନ୍ତୁ ଏବେ ଦେଖନ୍ତୁ, ସେ ଯାତ୍ରା କରୁଛନ୍ତି, କିନ୍ତୁ ଗୋଟେ ଛୋଟ ପାର୍ଟିରେ କରୁଛନ୍ତି, ତାଙ୍କୁ କେହି ନେଉନାହାନ୍ତି। ସେଥିପ୍ରତି ମାନେ ଯେଉଁ ସିନିୟର କଳାକାରମାନେ ଯେଉଁ ରହୁଛନ୍ତି, ଯାତ୍ରା ମ୍ୟାନେଜର ମାଲିକ ତାଙ୍କୁ ଟିକେ ଅବହେଳିତ କରୁଛନ୍ତି?
ନାଇଁ, ଶୁଣନ୍ତୁ, ସତରେ କିନ୍ତୁ ଯାତ୍ରା ମାଲିକମାନଙ୍କୁ ମାନେ ମୋର ଅନୁରୋଧ ଯେ ଯଦି ଯାତ୍ରା ତାଙ୍କ ପାଇଁ ଗୋଟେ ଗୋଟେ ପାର୍ଟି ବଞ୍ଚୁଥିଲା, ତାଙ୍କୁ ଅବହେଳା କରିବା କଥା ନୁହଁ। ତାଙ୍କୁ ଯେମିତି ହେଲେ ବି ଗୋଟେ, ଦୁଇଟା, ତିନିଟା ସିନ୍ ବି ଦେଇକି ଯଦି ମାଲିକମାନେ ଅନୁଭବ କରୁଛନ୍ତି, ସେ ମାନେ ତାଙ୍କ ନହେଲେ ସେ ଯେଉଁଠି ବି ଯାଇକି ରହିଲେ, ଯେଉଁଠି ଯାଇକି ରହୁଛନ୍ତି ବୋଲି ଆପଣ କହୁଛନ୍ତି, ସେ କାହିଁକି ଗଲେ? ତ ମାଲିକମାନେ ତାଙ୍କୁ ନ ପଚାରିବାରୁ କି ଅବହେଳା କରିବାରୁ ତ ଗଲେ। କିନ୍ତୁ ମାଲିକମାନେ କରିବା କଥା ନୁହଁ। ତାଙ୍କୁ ନିହାତି ଯେକୌଣସି ମାଲିକ ରଖିବା କଥା।
ଆପଣ ଦେଖନ୍ତୁ, ଯେଉଁ ଟାଇମ୍ରେ ଆପଣ କରୁଥିଲେ, ସେତେବେଳେ ଯାତ୍ରାରେ ଏତେ ପଇସା ନଥିଲା। ଯାତ୍ରାରେ ପଇସା ଏବେ ହେଇଛି, ଏଇ 5-7 ବର୍ଷ ହେଲା ଯାତ୍ରାରେ ପଇସା ହେଇଛି। ସେତେବେଳେ ପଇସା ଆଉ ଏତେ ଏବେରେ ପଇସା, ଯେଉଁ ଆର୍ଟିଷ୍ଟ ମାନେ, ପୁରୁଣା ଆର୍ଟିଷ୍ଟ ମାନେ ସେତେବେଳେ ତ ଏତେ ଇନକମ୍ କରିନାହାନ୍ତି। ଏବେ ଯେଉଁ ନୂଆ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଅଧିକ ଇନକମ୍ କରୁଛନ୍ତି। ସିନିୟର ଆର୍ଟିଷ୍ଟ ମାନଙ୍କର ଟିକେ ଈର୍ଷା ହେଉଛି?
ନା, ଈର୍ଷା ନୁହଁ। ଶୁଣ, ପଇସା କଥା ଯଦି କହିଲେ ତାହେଲେ ମୁଁ କହିବି ସେତେବେଳେ ବି ପଇସା ଥିଲା, ଏବେ ବି ପଇସା ଅଛି। ପଇସାର ଭ୍ୟାଲୁଟା ସେତେବେଳେ ଦେଖନ୍ତୁ, ମୁଁ ଯେତେବେଳେ ଆସିଲି ସେତେବେଳେ ସୁନାର ଭରିଟା ଥିଲା ହେଉଛି 2200 ଟଙ୍କା, ମଟନ୍ କିଲୋ ଥିଲା 22 ଟଙ୍କା। ତ ସେଇ ଅନୁସାରେ ଇଏ ହେଇଛି। ହଁ, ଏଇଆ ଆମେ ସେତେବେଳେ କ'ଣ ନା କିଛି ଦିନ, କିଛି ବର୍ଷ ଆକ୍ଟିଂ କଲା ପରେ କି ଆ ଭିତରେ ରହିଲା ପରେ ପଇସା ପାଉଥିଲୁ। ଏବେ ସାଙ୍ଗେ ସାଙ୍ଗେ ଆସିକି ପଇସା ପାଉଛନ୍ତି। ସେଇଟା ବର୍ତ୍ତମାନ କ'ଣ ହେଇଛି ନା ଟ୍ରେଣ୍ଡ ଗୋଟେ ଯେ ଭାଇରାଲ, ବିଭିନ୍ନ ଆର୍ଟିଷ୍ଟ ଯେଉଁମାନେ ସବୁ ପାଉଛନ୍ତି, ବିଭିନ୍ନ ଦିଗ ବାଛି ନେଇଛନ୍ତି। ବର୍ତ୍ତମାନ କେଉଁ ଦିଗରେ ଗଲେ ଆମକୁ ପଇସାଟା ମିଳିବ, ସେଇ ଦିଗରେ ଯାଉଛନ୍ତି, ସେ ସକ୍ସେସ୍ ହେଉଛନ୍ତି। ଆଉ ଆମେ ସେ ଦିଗରେ ଯାଇପାରିଲୁନି, ଆମେ ସକ୍ସେସ୍ ହେଇପାରିଲୁନି।
ଆମେ ଟିକେ ପର୍ସନାଲ୍ ଯିବା। ଯାତ୍ରା ତ ବହୁତ କଥା ହେଲେ। ମ୍ୟାଡ଼ାମ୍, ଏଇ ଯାତ୍ରା ଏତେ ଦିନ ଭିତରେ ଏଇ ଯେଉଁ କଳା ଲାଇନ୍କୁ ଆସିବାକୁ କାହିଁକି ଆପଣ ମନ ମିଳିଲା? କାହିଁକି ଆପଣ ଅନ୍ନପୂର୍ଣ୍ଣା ଥିଏଟର ଗଲେ ଶିଖିବା ପାଇଁ?
ଶୁଣନ୍ତୁ, ମାନେ ମୋ ନାନୀ ଜଣେ, ମୋ ମାଉସୀ ଝିଅ, ଅନ୍ନପୂର୍ଣ୍ଣା ଲେଙ୍କା, ଯିଏକି ଲୋକନାଥ ଲେଙ୍କାଙ୍କ ସ୍ତ୍ରୀ, ସିଏ ଥିଲେ ଅନ୍ନପୂର୍ଣ୍ଣା ଥିଏଟରରେ ହିରୋଇନ୍ କରାଉଥିଲେ। ତ ମୋ ମା ଯେତେବେଳେ ମରିଗଲେ, ମୁଁ ଛୋଟ ଥିଲି। ଆମେ ତିନି ଜଣ, ମୋର ସାନ ଭାଇଟେ, ମୋ ନାନୀ, ଆମେ ତିନି ଜଣ। ତେଣୁ ଏକୁଟିଆ ବାପା, ଆମେ କେମିତି ପାଠ ପଢ଼ିବୁ, କ'ଣ କରିବୁ, ଅସୁବିଧା ହେଉଥାଏ। ତ ମୋ ନାନୀ ଯିଏ, ସିଏ ମୋତେ ନେଇଯାଇଥିଲେ ସାଙ୍ଗରେ। କହିଲେ, ବାପାଙ୍କୁ କହିଲେ, ଆଉ ମୁଁ ତା ଦାୟିତ୍ୱ ନେଉଛି, ମୋତେ ଛାଡ଼ିଦିଅ। ମୋତେ ନେଇକି ଗଲେ ଥିଏଟରରେ। ମୁଁ ସେଠି ପାଠ ପଢ଼ିଲି, ସେଠି ଆକ୍ଟିଂ ଶିଖିଲି। ତାପରେ ବଡ଼ ହେଇଗଲା ପରେ ତାପରେ ଯାତ୍ରାକୁ ଆସିଲି ଆଉ।
ମ୍ୟାଡ଼ାମ୍, ଏଇ ଯେଉଁ ଯାତ୍ରାକୁ ଆସିଲା ପରେ, ଯାତ୍ରା ଭିତରେ ମ୍ୟାରେଜଟା ଯାତ୍ରା ଭିତରେ ହିଁ ହେଇଛି?
ଯାତ୍ରା ଭିତରେ ମାନେ ମୋର ଆରେଞ୍ଜ ମ୍ୟାରେଜ୍। ଆଉ ମୋ ମ୍ୟାରେଜ୍ କରୁଛନ୍ତି ଶିବବାବୁ, ଶିବପ୍ରସାଦ ଲେଙ୍କା, କନୁ ଭାଉଜ, ଚିନୁ ବାବୁ। ମୋ ହଜବେଣ୍ଡ ଯିଏ, ସିଏ ଥିଲେ ଅଲଗା ପାର୍ଟିରେ, ତାରିଣୀରେ ଥିଲେ। ତ ମୁଁ ଯେତେବେଳେ ଯାତ୍ରାରେ ଆସିକି ରହିଲି, ମୋ ବାପା କହିଥିଲେ ଶିବବାବୁଙ୍କୁ, ଯାତ୍ରାକୁ ଯାଉଛି ଝିଅ, କିନ୍ତୁ ବାହାଘର ଫାହାଘର କରିଦେବେ ଜଲ୍ଦି ଟିକେ। ଆମର ବାଲେଶ୍ୱର ପଟରେ ବହୁତ କମ୍ ଏଜ୍ରେ ବାହା ହୁଅନ୍ତି। ସେତେବେଳେ ମୋ ମ୍ୟାରେଜ୍ ଟାଇମ୍ରେ 15 ବର୍ଷ, 16 ବର୍ଷ ୟାରି ଭିତରେ ମ୍ୟାରେଜ୍, ଯେଉଁମାନେ ପାଠଶାଠ ନ ପଢ଼ିବେ ମ୍ୟାରେଜ୍ କରିଦିଅନ୍ତି। ଏବେ ବି ଆମର ସେଇ ବାଲେଶ୍ୱରରେ ଅଛି। ଆଉ ସେଥିପାଇଁ ମୁଁ ଯେଉଁ ବର୍ଷ ଆସିଲି ଯାତ୍ରାକୁ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ରେ ମୋ ବାହାଘର ହେଇଗଲା। ମୋତେ ଶିବବାବୁ ହିଁ ପ୍ରସ୍ତାବ ପକେଇ ବାହାଘର କରିଛନ୍ତି। ଆଉ ସେଠି ମୁଁ ଯେଉଁ ରହିଲି, 6 ବର୍ଷ ରହିଲି, ସେଠି ବି ମୋର ଛୁଆ ହେଇଛି, ସିଏ ସବୁ ଦାୟିତ୍ୱ ନେଇଛନ୍ତି। ସେତେବେଳେ ମୋ ବାହାଘରରେ ଭୋଜି, ମୋ ବାହାଘର, ମୋ ରିସେପସନ୍ ସବୁ ସିଏ ହିଁ ଖର୍ଚ୍ଚ କରିଥିଲେ। ସେଥିପାଇଁ ମୁଁ କହିଲି ନା, ସିଏ ମୋ ପାଇଁ ଭଗବାନ। ସିଏ ବାପା, ମୋତେ ଜନ୍ମ କରିଛନ୍ତି ମୋ ବାପା, ଆଉ କିନ୍ତୁ ମୋତେ ଆଉ ସବୁ ପରିଚୟ ଦେଇଛନ୍ତି ଶିବପ୍ରସାଦ ଲେଙ୍କା।
ଆପଣ କହିଲେ ଆରେଞ୍ଜ ମ୍ୟାରେଜ୍ ହେଇଛି। ସାଧାରଣତଃ ଯାତ୍ରାରେ ରହିକି ଆରେଞ୍ଜ ମ୍ୟାରେଜ୍, ଠିକ୍ ଲଭ୍ ସେମିତି କିଛି ନଥିଲା?
ନାଇଁ, ସେତେବେଳେ ମୁଁ ନା ମୋର, ମୁଁ ତ ଫାର୍ଷ୍ଟ ଇୟର୍ ଆସିଲି, ସେକେଣ୍ଡ ଇୟର୍ ତ ବାହାଘର। ଲଭ୍ ମ୍ୟାରେଜ୍ କ'ଣ ହୁଏନି, କିନ୍ତୁ ମୋର ତ ଆରେଞ୍ଜ ମ୍ୟାରେଜ୍ ହେଇଛି ଆଉ।
ଦେଖନ୍ତୁ, ସେତେବେଳେ ଆପଣଙ୍କର ବହୁତ କ୍ରେଜ୍ ଥିଲା, ତାପରେ ଭାଇଙ୍କର ସେତିକି କ୍ରେଜ୍ ନଥିଲା। ଏଇ କ୍ରେଜ୍ ଭିତରେ ଯେତେବେଳେ ଆପଣ ଏତେ ଉପରେ ଥିଲେ, ସେତେବେଳେ ଟିକେ କିଛି ଫିଲିଙ୍ଗସ୍ ଆସେ କି?
ନା, ଆରେଞ୍ଜ ମ୍ୟାରେଜ୍, ବାପା ମା' ଯେଉଁଠି ବାହାଘର କରନ୍ତି, ଝିଅ ବି ସେଇଠି ବାହା ହୁଏ। ସେଠି କିଛି ଫିଲିଙ୍ଗସ୍ ନଥାଏ। ହଁ, ଏଇଆ ଯେ ମୁଁ ଯେହେତୁ ମୁଁ କରୁଥିଲି, ପାର୍ଟ କରୁଥିଲି, ସେ ବି ଛୋଟ ଛୋଟ ଭାଇ ପାର୍ଟ କରୁଥିଲେ ଆଉ ଡ୍ୟାନ୍ସ କରୁଥିଲେ। ତ ମୁଁ ଦେଖିଲି ତାଙ୍କର ଟିକେ ମାନେ ଗେଟଅପ୍ ଟିକେ ସର୍ଟ ହେଉଛି, ମାନେ ହିରୋ କରିବା ପାଇଁ, ଭିଲେନ୍ କରିବା ପାଇଁ। ତ ମୁଁ ତାଙ୍କୁ କମେଡ଼ି ଲାଇନ୍ରେ କହିଲି। ତାପରେ ମୁଁ କହିଲି, ତୁମେ କମେଡ଼ି ଲାଇନ୍ରେ ଯାଅ। ଆଉ ସାର୍ମାନଙ୍କୁ କହିଲି ଥରେ, ମୁଁ କହିଲି, ସାର୍, ତାଙ୍କୁ ଗୋଟେ କମେଡ଼ି ପାର୍ଟ ଦିଅନ୍ତୁ, ସେ ବି ତାଙ୍କ ଦିନରେ ଚାଲିଚଳନ ସବୁ କମେଡ଼ି ଭଳି। ଆଉ ସାର୍ ଗୋଟେ ଟ୍ରାଏ କଲେ, ସକ୍ସେସ୍ ହେଲେ।
କିନ୍ତୁ ଦେଖନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରିରେ ଟୁନିଆ ମଲ୍ଲିକ ଯେତିକି ପରିଚିତ, ଭାଇ ସେତିକି ପରିଚିତ ନୁହନ୍ତି। ଦୁଇ ଜଣ ଭିତରେ କେତେବେଳେ କିଛି ଫିଲିଙ୍ଗସ୍ ହୁଏ କି?
କେବେ ନୁହଁ, କାହିଁକି ନା ସେ ବହୁତ ଭଲ ମଣିଷଟିଏ, ବହୁତ ମାନେ ଯାତ୍ରାରେ ଆପଣ ତ ଜାଣିନାହାନ୍ତି, ପଚାରିବେ କାହାକୁ, ସେ ବହୁତ ଭଲ ମଣିଷ। ମୋ ପାଇଁ ଯେତିକି ଭଲ ନୁହଁ, ମୋ ପାଇଁ ଯେତିକି ଭଲ, ତାଙ୍କ ପରିବାର, ତାଙ୍କ ଝିଅ, ମୋର ଗୋଟେ ଝିଅ, ତାଙ୍କ ଝିଅ, ତାଙ୍କ ସର୍କଲ୍ ପାଇଁ ସିଏ ବହୁତ ଭଲ ମଣିଷ। ସେଥିପାଇଁ ମୋର କେବେ ବି କିଛି ସେମିତି କିଛି ମୋ ମନରେ ସେମିତି କିଛି ଆସିନି କେବେ। କିଛି ନହେଲେ ମୁଁ ଗୋଟେ ଭଲ ମଣିଷଟେ ପାଇଛି ନା। ଯେତିକି ମାନେ ଯେତିକି ହୃଦୟବାନ, ଯେତିକି ସରଳ, ଯେତିକି ଭଲ ମଣିଷ ମାନେ ଗୋଟେ ସ୍ତ୍ରୀ ପାଇଁ ଦରକାର ନୁହଁ, ତାଠାରୁ ଅଧିକା ଭଲ ମଣିଷଟିଏ ସିଏ।
ମ୍ୟାଡ଼ାମ୍, ଯାତ୍ରାରେ ଆପଣ ଅଛନ୍ତି ଦୁଇ ଜଣ ଯାକ, ଆପଣଙ୍କ ପିଲା?
ମୋ ଝିଅ, ମୋର ଗୋଟେ ଝିଅ, ତାକୁ ସିଏ ପାଠଶାଠ ପଢ଼ି ମାନେ ITR ୟୁନିଭର୍ସିଟିରେ ଡିଗ୍ରୀ କରିଥିଲା। ତାପରେ ଏୟାର ହୋଷ୍ଟେସ୍ କରିଥିଲା, ଏୟାର ହୋଷ୍ଟେସ୍ ବି ଜବ୍ କରିଥିଲା, ମୁମ୍ବାଇରେ ଜବ୍ କରୁଥିଲା। ତାପରେ ଏୟାରଲାଇନ୍ରେ ନ ଦେଇ, ଏଇ ଯେଉଁ ଗ୍ରାଉଣ୍ଡରେ ନ ଦେଇକି ଏୟାରଲାଇନ୍ରେ ଦେଲେ ବୋଲି ତାପରେ ଇଏ ମନ ଦୁଃଖ କଲେ, ଆମେ ସବୁ ଯେମିତି। ତାପରେ କହିଲା ମୁଁ ଡିଗ୍ରୀ କରିଛି। ତାପରେ ଗଲା ବେଙ୍ଗଲୋର ଗଲା, ବେଙ୍ଗଲୋରରେ ଯାଇକି ଜବ୍ କରୁଛି, ଏବେ ଜବ୍ କରୁଛି। ଆଉ ଜୋଇଁଟି ମୋର ବହୁତ ଭଲ ପିଲା, ଆମ ଘର ପାଖର, ସେ ବି ଜବ୍ କରୁଛି ଭଲ, ଦୁଇ ଜଣ ଯାକ ଭଲ ପୋଷ୍ଟରେ ଅଛନ୍ତି।
ଆପଣ କହିଲେ ବାଲେଶ୍ୱର ଆପଣଙ୍କ ଘର, ଘରଟା କେଉଁଠି ବାଲେଶ୍ୱର ପ୍ରପର?
ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ଯେଉଁଠି ହେଇଥିଲା, ବାହାନଗା ଷଠିରେ ଆମ ଘର।
ସାର୍ଙ୍କ ଘର?
ସାରଙ୍କ ଘର ଆନନ୍ଦପୁର ଛେନାପଦି ସେଇଠି। ଆଉ ଆମ ଗାଁ ଷଠି ବହୁତ ଭଲ, ମୁଁ ସେଠି ପଢ଼ିଛି। ମୋ ଗାଁ ବାହାନଗା ଷଠି, ମୋ ସାଙ୍ଗ ସାଥୀ, ମୁଁ ସବୁବେଳେ ସେମାନଙ୍କୁ ମିସ୍ କରେ। ଆଉ ଯେତେବେଳେ ଦେଖା ହେଲେ ମୁଁ ସମସ୍ତଙ୍କୁ ଯାତ୍ରା ଦେଖିବା ପାଇଁ ଆଣେ।
ଆପଣଙ୍କ ମନପସନ୍ଦର ଗୋଟେ ସଂଳାପଟେ କହିବେ ଲାଷ୍ଟକୁ, ଯେଉଁଟା ଆପଣଙ୍କୁ ମନ ଛୁଇଁଛି ଏତେ ଦିନ ଭିତରେ।
ଦୀପକ ସାମନ୍ତରାୟ, ରାଗ ଲାଗୁଛି ନା? ଇଚ୍ଛା ହେଉଛି ବିଧା ମାରି ପୃଥିବୀଟାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେବା ପାଇଁ। କିଛି କରିପାରିବନି ଦୀପକ ସାମନ୍ତରାୟ। ତମ ପୁଅକୁ ମୁଁ ଏତେ ତଳକୁ ତଳକୁ ନେଇଯିବି ଯେ ତମେ ଖାଲି ଅନ୍ଧ ଧୃତରାଷ୍ଟ୍ର ପରି ଦେଖିବ। ଦୟା ସେଦିନ ତମ ଭିତରେ ଦୟା ଆସିଥିଲା? କେତେ କାକୁତି ମିନତି ହେଇଥିଲି, ମୋ ପୁଅକୁ ମୋ ପାଖରେ ରହିବାକୁ ଦିଅ, ତମ ପୁଅକୁ ମୁଁ ସବୁ ଦେଇଦେବି, ମୋ ପୁଅକୁ ମୁଁ ପେଜ ତୋରାଣୀ ପିଆଇ ମଣିଷ କରିବି। ଆସିଥିଲା ତମ ଭିତରେ ଦୟା? ଆରେ ତମେ ମଣିଷ ନା ଗୋଟେ ପଶୁ? ଦିନକର କଅଁଳା ଛୁଆଟାକୁ ତା ମା ପାଖରୁ ଛଡ଼େଇ ନେଲା ବେଳେ ତମ ବାପ ପଣ୍ୟଟା ତମକୁ ଟିକେ ଧିକ୍କାର କଲାନି?
ମ୍ୟାଡ଼ାମ୍, ଏବେ ଆପଣ କେଶରୀରେ କାର୍ଯ୍ୟରତ। କେଶରୀରେ ଯେଉଁ ନାଟକ ହେଉଛି, ତା ଭିତରେ ନୂଆ ପ୍ରେମିକା, ମୁଖାଗ୍ନି, ଏମିତି କେତେ ଜଣ କେତେ ନାଟକ ହେଉଛି। ଆ ଭିତରେ ଆପଣଙ୍କୁ କେଉଁ ନାଟକରେ କ୍ୟାରେକ୍ଟର ମିଳିଛି ଆଉ ସେ ନାଟକ ବିଷୟରେ ଟିକେ ଆପଣ ମୁଁ
ହଁ, ମୁଁ ଫାଷ୍ଟ ନାଟକର ମୋର ନାହିଁ, ନୂଆ ପ୍ରେମିକାର ଅଫ୍ ଅଛି। ଆଉ ଏବେ ସେକେଣ୍ଡ ନାଟକ ଚାଲିଛି ନିହାର ସାର୍ ବଳିଆ ସାର୍ଙ୍କର ମୁଖାଗ୍ନି। ବହୁତ ଭଲ କ୍ୟାରେକ୍ଟର ମିଳିଛି। ଆଶା କରୁଛି ଲୋକଙ୍କ ପାଖରେ ମୁଁ ପହଞ୍ଚିପାରେ ସେ କ୍ୟାରେକ୍ଟର ମାଧ୍ୟମରେ। ନାଟକଟା ତ ଏବେଠୁ ଭଲ ଲାଗୁଛି, 5 ନମ୍ବର ସିନ୍ ପର୍ଯ୍ୟନ୍ତ ହେଲାଣି, ବହୁତ ଭଲ ଲାଗୁଛି ନାଟକ। ଆଉ ମୋତେ ବି ମୋ କ୍ୟାରେକ୍ଟରଟା ମୋ ମନ ପସନ୍ଦର କ୍ୟାରେକ୍ଟରଟା ମିଳିଛି।
ମୁଖାଗ୍ନିର କେଉଁ କ୍ୟାରେକ୍ଟର କରୁଛନ୍ତି ମ୍ୟାଡ଼ାମ୍?
ମୁଁ ମୁଖାଗ୍ନିରେ ମା ରୋଲ୍ କରୁଛି। ମୁଖାଗ୍ନି ମାନେ କ'ଣ କି, ମୁଖାଗ୍ନିରେ ଷ୍ଟୋରିଟା ତ କହିବା କଥା ନୁହଁ, ତଥାପି ଟିକେ କହିଦେଉଛି। 6 ମାସର ପୁଅଟା ତା ବାପାକୁ ଦେଉଛି ମୁଖାଗ୍ନି। ତାପରେ ଶେଷ ସିନ୍ଟା ବୋଧେ ଏଇଆ ଟିକେ ଜାଣିଥିଲି, ମାଆଟା ଦେଉଛି ପୁଅକୁ ମୁଖାଗ୍ନି, ଏଇଆ।
ଏଇ ଯେଉଁ ମୁଖାଗ୍ନି ଆପଣ କହିଲେ, ଆପଣ ଆ ଦେହରେ ପଜିଟିଭ୍ ମଦର ନା ନେଗେଟିଭ୍ ମଦର?
Positive mother.
ଆପଣ କେମିତି ଲାଗୁଛି କେଶରୀ ଆଉ ତାର ନାଟକ ମାର୍କେଟରେ କେମିତି କମ୍ପିଟ୍ କରିବ, ମାର୍କେଟରେ ଅଲଗା ଯାତ୍ରା ପାର୍ଟି ସହିତ କେମିତି କମ୍ପିଟିସନ୍ କରିବ?
ଆଶା ତ ବହୁତ କିଛି ଅଛି, ସମସ୍ତଙ୍କର ଆଶା ବହୁତ କିଛି ଥାଏ, ମୋର ବି ସେମିତି ଅଛି। ଯେହେତୁ ଆମେ ଆସିଛୁ ନୂଆ ପାର୍ଟିକି, ଆଉ ମାଲିକ ବହୁତ ଭଲ ଲୋକ। ନୂଆ ତ ସବୁ ନୂଆ ହେଉଛି, କିଛି ବି ପୁରୁଣା ନାହିଁ। ଆମେ ଫାଷ୍ଟ ଶୁଣିକି ଆସିଥିଲୁ ପୁରୁଣା କ'ଣ ହେବ ବୋଲି, କିନ୍ତୁ ସବୁ ନୂଆ ଚକାଚକ ଉପରେ ଅଛି, ଚାଲିଛି। ଫାଷ୍ଟ ନାଟକ ଯେମିତି ହେଲା ବି ଭଲ ହେଇଛି, ସେକେଣ୍ଡ ନାଟକ ତ ଦେଖୁଛନ୍ତି ବହୁତ ଭଲ ଚାଲିଛି। ଆଉ ଆଶା କରୁଛି ଆମମାନଙ୍କୁ କେଶରୀ ପାର୍ଟିକି ବିଶେଷ କରି ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତୁ, ଆଉ ସମସ୍ତେ ଆମ ନାଟକ ଦେଖିବା ପାଇଁ ଆସନ୍ତୁ।